ଅଜିତ ପାୱାରଙ୍କ ସ୍ଥାନ ନେବେ କି ପତ୍ନୀ ସୁନେତ୍ରା? ସୂଚନା ମୁତାବକ ସୁନେତ୍ରା ପାୱାର ହୋଇପାରନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। ପ୍ରଫୁଲ୍ଲ ପଟେଲ, ଛଗନ ଭୁଜବଲ, ଧନଞ୍ଜୟ ମୁଣ୍ଡେ ଏବଂ ସୁନୀଲ ତଟକରେ ସୁନେତ୍ରାଙ୍କୁ ଭେଟିଥିବା ସୂଚନା ମିଳିଛି। ଦିବଙ୍ଗତ ଅଜିତ ପାୱାରଙ୍କ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ପତ୍ନୀ ସୁନେତ୍ରା। ଏନେଇ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ପ୍ରସ୍ତାବ ଦେବେ। ବର୍ତ୍ତମାନ ସୁନେତ୍ରା ରାଜ୍ୟସଭା ସାଂସଦ ଅଛନ୍ତି। 2024 ଲୋକସଭା ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ରାଜ୍ୟସଭାକୁ ଯାଇଥିଲେ। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏନ୍ସିପିର ଭବିଷ୍ୟତ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେପଟେ ଚର୍ଚ୍ଚା ହେଉଛି ଯେ ପ୍ରଫୁଲ୍ଲ ପଟେଲ ଏନ୍ସିପି ଅଧ୍ୟକ୍ଷ ହୋଇପାରନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଦୁଇଟି ଦିଗକୁ ଦେଖିବାକୁ ପଡ଼ିବ ଯେ ଗୋଟେ ପଟେ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ପଦରେ ଆସୀନ ହେବେ, ଏନ୍ସିପିର ଅଧ୍ୟକ୍ଷ ପଦ କିଏ ତୁଲେଇବ, ଏ ବାବଦରେ ଦୁଇଟି ଚର୍ଚ୍ଚା କ'ଣ ଆସୁଛି, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯେଉଁଭଳି ଭାବରେ ଅନଫର୍ଚୁନେଟ୍ ଡେଥ୍ ହେଲା ଅଜିତ ପାୱାରଙ୍କର, ତାପରେ ଆମେ ଯଦି ଦେଖିବା, ଯଦି କେହି ବି ଡେପୁଟି ଚିଫ୍ ମିନିଷ୍ଟର ହେବା ପାଇଁ ଥାଆନ୍ତି ବା ମଙ୍ଗ କିଏ ସମ୍ଭାଳିବ ଏନ୍ସିପିର, ସେଥିରେ ତିନି ଜଣଙ୍କର ନାଁ ଆସୁଛି। ବର୍ତ୍ତମାନ ଏନ୍ସିପିର ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ସୁନୀଲ ତତ୍କାରେ, ଯିଏକି ଲୋକସଭା ମେମ୍ବର ମଧ୍ୟ ଅଛନ୍ତି, ତାଙ୍କ ନାଁଟି ଆସୁଛି। ତାପରେ ଆସୁଛି ପ୍ରଫୁଲ୍ଲ ପଟେଲଙ୍କ ନାଁ, ଯିଏକି ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଆସୁଛି ଛଗନ ଭୁଜବଳଙ୍କ ନାଁ ଆସୁଛି। ତାପରେ ସୁନେତ୍ରା ପାୱାର, ଯିଏକି ଅଜିତ ପାୱାରଙ୍କର ୱାଇଫ୍, ତାଙ୍କ ନାଁ ଆସୁଛି। ଏବଂ କିଛି ଲୋକ ନବାବ ମଲିକଙ୍କ କଥା ମଧ୍ୟ କହୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଇଲେକ୍ସନ ପରେ ଭାରତୀୟ ଜନତା ପାର୍ଟିର ମହାରାଷ୍ଟ୍ର ଆସେମ୍ବଲିରେ 132ଟି ସିଟ୍ ଅଛି, ଏକନାଥ ସିନ୍ଦେଙ୍କର 54ଟି 57ଟି ସିଟ୍ ଅଛି ଏବଂ ଅଜିତ ପାୱାର ଫ୍ୟାକ୍ସନର 41ଟି ସିଟ୍ ଅଛି। ଆଙ୍କର ଅନଫର୍ଚୁନେଟ୍ ଡେଥ୍ ପରେ ନିଶ୍ଚିତ ଭାବରେ ଯେଉଁ ରିସେଣ୍ଟଲି ଫେବୃଆରୀ 5ରେ ଯେଉଁ ହେବାକୁ ଯାଉଛି ସିଭିକ୍ ବଡି ଇଲେକ୍ସନ୍, ସେଟାକୁ ଦୁଇଟି ଯାକ ଫ୍ୟାକ୍ସନ୍, ଶରଦ ପାୱାର ଫ୍ୟାକ୍ସନ୍ ଏବଂ ଅଜିତ ପାୱାର ଫ୍ୟାକ୍ସନ୍, ସେମାନେ ମିଶିକିରି ଲଢ଼ୁଥିଲେ ଏବଂ ଅଧିକାଂଶ ଜାଗାରେ ଆପଣ ଦେଖିବେ ସେମାନେ ଘଡ଼ି ସିମ୍ବଲଟାକୁ ମଧ୍ୟ ୟୁଜ୍ କରୁଥିଲେ। ସଞ୍ଜୟ ରାଉତ ଯେମିତି କିଛି ଦିନ ପୂର୍ବରୁ କହୁଥିଲେ ଯେ ଏନ୍ସିପି ଆଉ ଶରଦ ପାୱାର ଫ୍ୟାକ୍ସନ୍ ଏବଂ NCP Ajit ପାୱାର ଫ୍ୟାକ୍ସନ୍ ଏମାନେ ପ୍ରାୟ ଏକ ହେବାକୁ ଯାଉଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଫଡନାବିସଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ରହିବ ଯେ ଯଦି ଏଇ 41 ଜଣ ଏମ୍ଏଲ୍ଏ ସେମାନେ ଶରଦ ପାୱାରଙ୍କ ନେତୃତ୍ୱକୁ ଫେରିଯାଆନ୍ତି ବା ଯଦି ଅଜିତ ପାୱାର ଫ୍ୟାକ୍ସନ୍, ଯେଉଁଟାକି ରିଅଲ ଏନ୍ସିପି ବୋଲି କୋର୍ଟ ଡିକ୍ଲେୟାର କରିଥିଲା, ସେମାନେ ଯଦି ଡିସାଇଡ୍ କରନ୍ତି ଶରଦ ପାୱାରଙ୍କ ଫ୍ୟାକ୍ସନ୍ ସାଙ୍ଗରେ ଏକ ହେଇଯିବେ, ତାପରେ ଡେପୁଟି ଚିଫ୍ ମିନିଷ୍ଟର କିଏ ହେବ? ତାପରେ 41 ଜଣ ଏମ୍ଏଲ୍ଏ ଥାଇକିରି ସେମାନେ ମହାୟୁତି ଆଲାଏନ୍ସରେ ରହିବେ କି ନ ରହିବେ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଟରେଷ୍ଟିଂ ମୋଡ଼ରେ ବର୍ତ୍ତମାନ ପ୍ରଥମେ ଦୁଇଟି ଯାକ ପାର୍ଟି ୟୁନିଟି ହେବାକୁ ପଡ଼ିବ।
ତ ସୁନେତ୍ରାଙ୍କୁ କିଛି ଦାୟିତ୍ୱ ମିଳିବାକୁ ଯାଉଛି କି?
ଏକ ଯଦି
ସୁନେତ୍ରାଙ୍କୁ କେଉଁ ସ୍ଥାନରେ ଦେଖିବାକୁ ମିଳିବ? ବର୍ତ୍ତମାନ ରାଜ୍ୟସଭା ସାଂସଦ ଏବଂ ବର୍ତ୍ତମାନ ତାପରେ ପରେ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦେଖିବାକୁ ମିଳିପାରେ କି? ବଡ଼ ନିଷ୍ପତ୍ତି ହୋଇପାରେ କି ମିଳିତ ଭାବରେ? କାରଣ ଯେଉଁ ତୁଙ୍ଗ ନେତା ଆଶୁତୋଷ ସାକ୍ଷାତ କରିଛନ୍ତି ସୁନେତ୍ରାଙ୍କୁ, ସେଇଥିରୁ ଏ ଆଭାସ ମିଳୁଛି କି କ'ଣ ଚର୍ଚ୍ଚା ହେଉଛି, ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ିନି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଅଧିକ ସୂଚନା ପାଇଁ।